अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ସବୁ କ୍ୟାସ୍ ମୋ ବେଷ୍ଟ ଫ୍ରେଣ୍ଡ ରିଚାଙ୍କଠୁ ଆଣିକି ମୁଁ ରଖିଛି।
ଠିକ୍ ଅଛି, ଏ କ୍ୟାସ୍ ଆପଣଙ୍କ ଫ୍ରେଣ୍ଡ ଦେଇଛନ୍ତି, ଆମେ କେମିତି ଏକଥା ମାନିବୁ? ଯେହେତୁ କମ୍ପାନୀ କାମରେ ଏ କ୍ୟାସ୍ ଆଣିଛନ୍ତି, ଏହାର ପେପର ୱାର୍କ କାହିଁ କରିନାହାନ୍ତି?
ପେପର ୱାର୍କ ହେଇନି, ବଟ୍ ଆଜିକାଲି ଭିତରେ ହେଇଯିବ।
ଆମକୁ କ'ଣ ମୂର୍ଖ ଭାବିଛନ୍ତି? ବିନା ପେପର ୱାର୍କରେ କିଏ କ'ଣ କୋଟି କୋଟି ଟଙ୍କା କାହାକୁ ଦିଏ? ଏଥିରୁ କ୍ଲିୟର ଜଣାପଡ଼ୁଛି ଏସବୁ ବ୍ଲାକ୍ ମନି।
କାଲି ଦଶରଥ କାକା ଯେଉଁ ପେପର ଆଣିଥିଲେ, ସେଇଠି ସାଇନ୍ କରିଦେଇଥିଲେ ହେଇଥାନ୍ତା, ଆଜି ଏସବୁ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ରିଚା, ତମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛ। ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବାର ଥିଲା ନା? ଦିଅ ଦିଅ, ମୁଁ ଶୀଘ୍ର ସାଇନ୍ କରିଦିଏ, ତାପରେ ମୁଁ ଏମାନଙ୍କୁ ପ୍ରୁଭ୍ କରିକି ଦେଖାଇ ପାରିବି।
Okay, don't worry ଅକି, ଗୋଟେ ମିନିଟ୍। ଦଶରଥ କାକା, ସେ କଣ୍ଟ୍ରାକ୍ଟ ପେପର ଫାଇଲ୍ କାହିଁ? ଜଲ୍ଦି ବାହାର କରିକି ଦିଅ।
ଆପଣ ଆଗ ସେ ପେପର ଗୁଡ଼ାକୁ ପଢ଼ି ତ ଦିଅନ୍ତୁ, ତାପରେ ସାଇନ୍ କରିନେବେ।
ବାସ୍ କର ଲକ୍ଷ୍ମୀ, ଏବେ ଏସବୁ ପଢ଼ିବା ସମୟ ନୁହେଁ।
ନିଅନ୍ତୁ ଅଫିସର।
ଏଇ ପ୍ରୁଫ୍ ଦରକାର ଥିଲା ସାର୍। ଲାଗୁଛି ଇଲିଗାଲ କାମ କିଛି ବି ହେଇନି, ସବୁ କିଛି ଓକେ ଅଛି।
ଓକେ, ଠିକ୍ ଅଛି।
ଆମେ କେବଳ ଆମ କାମ କରୁଥିଲୁ। Don't take it otherwise, okay?
Thank you Richa, ତମେ ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ, ନହେଲେ ତମେ ଦେଇଥିବା ଟଙ୍କାକୁ ଏମାନେ ବ୍ଲାକ୍ ମନି କହି ଆମ କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରିଦେଇଥାନ୍ତେ।
ରିଚା, ଆମ ଅଫିସରେ ରେଡ୍ ହେଲା ବେଳେ ତମେ ଠିକ୍ ଟାଇମ୍ରେ କେମିତି ଆସି ପହଞ୍ଚିଲ?
ମୁଁ ତ ଦଶରଥ କାକାଙ୍କ ସହ ଆମ ଘରକୁ ଯାଉଥିଲି। ବାହାରେ ଦେଖିଲି ଅକିଙ୍କ ଅଫିସ ସାମ୍ନାରେ ଇନକମ୍ ଟ୍ୟାକ୍ସ ବାଲାଙ୍କର ଗାଡ଼ି ଅଛି, ସେଥିପାଇଁ କ'ଣ ହେଇଛି ବୁଝିବାକୁ ଚାଲି ଆସିଲି। ଏନିୱେଜ୍, ବାଏ ଅକି, ମୁଁ ଏବେ ଆସୁଛି।
ଠିକ୍ ଅଛି ରିଚା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।